ପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମଦନପୁର ସ୍ଥିତ ନିସ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ବିଜନେସ୍ ଆଡ୍‌ମିନିଷ୍ଟ୍ରେସନ ପରିସରରେ ଇଣ୍ଡଷ୍ଟ୍ରି 4.0କୁ ନେଇ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ଏ ଦିବସୀୟ ଆଲୋଚନା ଚକ୍ରରେ ରାଜ୍ୟର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଇଣ୍ଡଷ୍ଟ୍ରି 4.0 ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କରିବା ସହ ସ୍ୱାବଲମ୍ବୀ କରିବାରେ ବେଶ୍ ସହାୟକ ହେବ। ଦେଶ ଡିଜିଟାଲାଇଜେସନ ଆଡ଼କୁ ଗତି କରୁଥିବାରୁ ଇଣ୍ଡଷ୍ଟ୍ରି 4.0 ସେମାନଙ୍କ ଭବିଷ୍ୟ ଗଠନରେ ଆସିବ। ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଭିସି ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କୁ ଏହାର ଉପକାରିତା ବିଷୟରେ ବୁଝାଇଥିଲେ।
ସେଟା ବହୁତ ଆପ୍ରୋପ୍ରିଏଟ୍ ଟପିକ୍ ଉପରେ ହେଉଛି। ଆଗକୁ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମେସିନ୍ ଲର୍ଣ୍ଣିଂ କଥା କୁହାହେଉଛି, ସେସବୁ ଯେତେବେଳେ ଆସୁଛି, ଅନ୍ତତଃ ଇନଷ୍ଟିଚ୍ୟୁସନ୍ ହିସାବରେ ପିଲାମାନେ ଇଣ୍ଡଷ୍ଟ୍ରିରୁ ଯେଉଁ ବନ୍ଧୁମାନଙ୍କୁ ଡାକିଛନ୍ତି ବା ଆଇଆଇଏମ୍ରୁ ଯେଉଁ ବନ୍ଧୁମାନଙ୍କୁ ଡାକିଛନ୍ତି, ସେମାନେ ଯେତେବେଳେ କହିବେ, ପିଲାମାନେ ନିଶ୍ଚିତ ଭାବରେ ତା ଦ୍ୱାରା ଲାଭ ପାଇବେ। ଏବଂ ମୁଁ କହିବି ଏଇଟା pre preparation for facing industry 4.0, ଯେଉଁଟାକି ବହୁତ ଭଲ କାମ କରୁଛନ୍ତି ନିସ୍ର ମ୍ୟାନେଜମେଣ୍ଟ।
ସେମାନଙ୍କୁ ଆମେ IR 4ର, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ 4ର ଅବଗତ କରାଇବୁ ଏବଂ ଭବିଷ୍ୟତରେ ସେମାନେ, because they are the future leaders, ଆମର ବର୍ତ୍ତମାନର ଭବିଷ୍ୟତ ହେଉଛନ୍ତି ଆମ ପିଲାମାନେ ବା ଆମର ଶିକ୍ଷକମାନେ। ଏଠି ବହୁତ ଅନେକ ଶିକ୍ଷକ ବି ପାର୍ଟିସିପେଟ୍ କରିଛନ୍ତି। ଆମ କର୍ମଶାଳାର, ଏଇ ଯେଉଁ ସେମିନାରର ଜିଷ୍ଟ ହେଉଛି ପିଲାମାନଙ୍କୁ ଡିଜିଟାଇଜେସନ୍ ବା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ 4 ବାବଦରେ ଜଣାଇବା, ଯାହାକି ବର୍ତ୍ତମାନ ଶିଳ୍ପ ଏବଂ ସମାଜର ଉନ୍ନତିକରଣ ହୋଇପାରିବ।
କେମିତି ଆମର ଇନଷ୍ଟିଚ୍ୟୁଟ୍ ଆଉ ଇଣ୍ଡଷ୍ଟ୍ରି ଦୁଇଟା ଭିତରେ ଯେଉଁ ଗୋଟେ ବଡ଼ ଗ୍ୟାପ୍ ରହିଯାଉଛି, ତାକୁ କେମିତି ବ୍ରିଜ୍ କରିପାରିବା। ତାଦ୍ୱାରା ଆମର ଆଗାମୀ ଦିନରେ ଆମ ରାଜ୍ୟ, ଆମ ଦେଶର ଯେଉଁ ଯୁବପିଢ଼ିମାନେ, ସେମାନେ ବହୁତ ନିଯୁକ୍ତି ଭିତ୍ତିକ ସୁଯୋଗ ପାଇପାରିବେ ଆଉ ସେମାନେ ସେଲ୍ଫ ଏମ୍ପ୍ଲଏଡ଼୍ ବି ହେଇପାରିବେ।